ଅସରାଏ ବର୍ଷାରେ ଭୁଶୁଡ଼ିଲା ଭାର୍ଗବୀ ନଦୀର ନବନିର୍ମିତ ପଥର ବନ୍ଧ ଏବଂ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ବନ୍ୟା ବିପର୍ଯ୍ୟୟରେ ନଦୀବନ୍ଧର ସୁରକ୍ଷା ପାଇଁ ପିପିଲି ସଂଲଗ୍ନ ଖୋର୍ଦ୍ଧା ଜିଲ୍ଲା ତେରବାଟିଆ ଗାଁ ନିକଟ ଭାର୍ଗବୀ ନଦୀବନ୍ଧରେ ପଥର ପ୍ୟାକିଂ କରାଯାଇଛି। ସେଥିପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଅସରାଏ ବର୍ଷାକୁ ସମ୍ଭାଳି ପାରିଲା ନାହିଁ ପଥର ପ୍ୟାକିଂ। ନିମ୍ନମାନର କାର୍ଯ୍ୟ ଯୋଗୁଁ ମାସେ ନ ପୂରୁଣୁ ବର୍ଷାରେ ପଥର ସବୁ ନଦୀ ଗର୍ଭକୁ ଭୁଶୁଡ଼ି ପଡ଼ିଛି, ଯାହାକୁ ଦେଖି ପିପିଲି ଓ ଖୋର୍ଦ୍ଧାର 50 ଖଣ୍ଡ ଗାଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ବର୍ଷା ବଢ଼ିଲେ, ନଦୀରେ ବନ୍ୟା ଆସିଲେ ଅଞ୍ଚଳବାସୀ ପ୍ରଭାବିତ ହେବାର ଆଶଙ୍କା ରହିଛି।
ପିପିଲି ସଂଲଗ୍ନ ଖୋର୍ଦ୍ଧା ଜିଲ୍ଲାର ତେରବାଟିଆ ଗାଁ ମୁଣ୍ଡରେ ଥିବା ଭାର୍ଗବୀ ନଦୀବନ୍ଧ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ଏପଟେ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ କି ରାଜନେତା ମଧ୍ୟ, ଯାହାକୁ ନେଇ କେମିତି ରହିଛି ସ୍ଥାନର ମହଲ ଏବଂ ଲୋକମାନେ କେତେ ଚିନ୍ତା କରିଛନ୍ତି, ଗ୍ରାଉଣ୍ଡ ଜିରୋର ତଥ୍ୟ ପରଖୁଛି କନକ ନ୍ୟୁଜ୍। ଆଉ ସେ କେମିତି ଘଟଣାଟି ଯଦି କହିବେ, ଇଏ ଯେଉଁ ବନ୍ଧଟି ଭାଙ୍ଗିଛି, ଆଗକୁ ବର୍ଷା ଆସୁଛି, କେମିତି କ'ଣ ମନରେ ରହୁଛି?
ଆଜ୍ଞା, ଆପଣ ଭାଗିଗଲେ, ଘାଇ ଭାଗିଗଲେ ଆମେ ମରିଯିବୁ। ଆମେ ପୁଣି ସେ ସାହି ରହିବୁ ନା ନାହିଁ?
ଭୟଭୀତ ଭିତରେ ରହୁଛନ୍ତି ଅଞ୍ଚଳବାସୀ। ମା, ଦେଖିବେ, ଏଇ ଯୋଉ ପଥର କାମ ହବାର କେତେଟା ମାସ ଭିତରେ ହେଇଛି?
ଏ ତ ମାସେ ହେଇନଥିବ ବୋଧେ। ଏଇ ସାମାନ୍ୟ ମେଘରେ ଭାଗିକିରି ଏମିତି ହେଇଗଲାଣି। ଆମର ଘର ପାଖ, ଭାଗିଗଲେ ଆଉ ପାଣି ଆସିଲେ ତ ଭାଗିଯିବ, ଘର ଫର ସବୁ ଯିବ। ଭୟ ଲାଗୁଛି, ଛୁଆ ପିଲା ଧରିକି ଆମେ ଏଇଠି ରହିବାଟା ଭୟ ଲାଗିବନି ଆଉ କେମିତି?
ସବୁ ଚାଲିଯିବ ଏଠୁ। ତେରବାଟିଆଠୁ ଗଲେ ପିପିଲି, ଡେଲାଙ୍ଗ, ସାତଶଙ୍ଖ ଇତ୍ୟାଦି ଇତ୍ୟାଦି କିଛି ରହିବନି, ରାଜପଥ ବି ରହିବନି।
ଆଖିରେ ଲୁହ ପଳେଇ ଆସୁଛି ମଉସା, ଏ ଘଟଣା କହୁ କହୁ। ଆପଣ ପ୍ରକୃତରେ କାମ କ'ଣ ସଠିକ ହେଇଥିଲା ନା ହେଇନି?
ନାଇଁ।
ସେ କ'ଣ କାମ ତ
ଏବେ କିଏ ଆସିଲଣି? କିଏ ଆସିଲଣି ଦେଖିବା?
ନାଇଁ, କେହି ଆସିନା।
ଏବେ କ'ଣ ଆପଣ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମର ଉଚିତ କାମ ଦରକାର, ନହେଲେ ଆମେ ବଞ୍ଚିପାରିବୁ।
କୋଟି କୋଟି ଟଙ୍କା ପଇସା ଖର୍ଚ୍ଚ କରାଯାଉଛି ପ୍ରଶାସନ ତରଫରୁ ନଦୀବନ୍ଧ ସୁରକ୍ଷା ପାଇଁ। ଇଏ କେତେ ବାଟର ଯୋଉ ନଦୀ ପଥର ବନ୍ଧ ହେଇଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
200 ମିଟର ହେଇଥିଲା। ଆର ସ୍ଥିତି ପୁରା ଜନସୀନ ଅବସ୍ଥା, କିଛି ସବୁ ଭୁଷୁଡ଼ି ଯାଇଛି, କିଛି ନାହିଁ। ଜେଇ, SDO ଜଣେ ହେଲେ କେହି ଆସିନାହାନ୍ତି। ଡେଲ୍ଟା ବିଭାଗ ସବୁ ନଷ୍ଟ ହେଇଯାଇଛି। ଜେଇ ଦିନେ ଦେଖା ନାହିଁ କି SDO ଦେଖା ନାହିଁ। ପ୍ଲାନ୍ କିଛି ପ୍ଲାନ୍ ନାହିଁ, ମନ ଇଚ୍ଛା କଣ୍ଟ୍ରାକ୍ଟର କରିଦେଇଗଲା, ସବୁ ଭାଗିକି ନଷ୍ଟ ହେଇଗଲା। ଇଏ କାମ ହେଇଥିଲା ଅତି ନିମ୍ନମାନର। ଓଭରସିୟର, SDO କେହି ଦିନେ ଏଇଠି ଦେଖିନାହାନ୍ତି। କଣ୍ଟ୍ରାକ୍ଟର ତା ମନ ଇଚ୍ଛା ନିମ୍ନମାନର କାମ କରି ଏଇଠି ସମ୍ପୂର୍ଣ୍ଣ ବର୍ଷା, ଫାଷ୍ଟ ବର୍ଷାରେ ଭୁଷୁଡ଼ିକି ନଦୀ ବନ୍ଧ ଭାଙ୍ଗିକି ନଷ୍ଟ ହେଇଯାଇଛି। ଆମେ ଏଠି ଗାଁ ପାଖ ଲୋକ ତେରବାଟିଆ ଅଛି, ପିପିଲି ବ୍ଲକର 2ଟା, ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ସମ୍ପୂର୍ଣ୍ଣ ଭୁଷୁଡ଼ି।
କୋଉ କୋଉ ଗାଁ ଲୋକ ସବୁ ଭୟଭୀତ ଅଛନ୍ତି? ନିଶ୍ଚିତ ଭାବରେ ଇଏ ହେଉଛି ସେଇ ବିକଳ ଚିତ୍ର। ଦେଖୁଥିବେ ଆମେ କେଉଁଭଳି ଭାବରେ ବଡ଼ ବଡ଼ ପଥରରେ ବନ୍ଧ କରାଯାଇଛି ସତ, କିନ୍ତୁ ସଠିକ୍ ପ୍ଲାନ୍ରେ ବୋଧହୁଏ ହୋଇନାହିଁ, ଯେଉଁଥିପାଇଁ ଭୁଶୁଡ଼ିବାର ଦୃଶ୍ୟ। ବନ୍ୟା ଜଳର ପ୍ରଥମତଃ ଏଇ ରାସ୍ତା ଦେଇ ଯେତେବେଳେ ଏଇ ଭାର୍ଗବୀ ନଦୀ ଦେଇ ପ୍ରଭାବିତ ହୁଏ, ପ୍ରଥମେ ଏଇ ଜାଗାରେ ହିଁ ମାଡ଼ ହୋଇଥାଏ, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପ୍ରଶାସନଙ୍କ ନିକଟରେ ମଧ୍ୟ ଗୁହାରି କରୁଛନ୍ତି, ବିକଳ୍ପ କରାଯାଉ, ଆର ସମାଧାନର ରାସ୍ତା କରାଯାଉ, ନଚେତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ନେଇପାରେ ବୋଲି ଯାହା ସିଧାସଳଖ ଆଲୋଚନା ହେଉଛି। ପୁରୀ ଜିଲ୍ଲା ପିପିଲି ତେରବାଟିଆରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।